ଗୃହରେ ଯୋଗାଣ ମନ୍ତ୍ରୀ ବିଭ୍ରାନ୍ତିକର ଉତ୍ତର ରଖିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାସନ ଓ ସ୍ୱାସ୍ଥ୍ୟ କାର୍ଡ କାଟିବାକୁ ଜିଲ୍ଲାପାଳଙ୍କୁ ୭ଟି କ୍ରାଇଟେରିଆ ଦିଆଯାଇଛି। ରାଜ୍ୟବାସୀ ସରକାରଙ୍କ ଦୋମୁହାଁ ନୀତି ବୁଝି ସାରିଲେଣି। ଏଭଳି ନିୟମ ଦ୍ୱାରା ଲୋକ ରାସନ ଓ ସ୍ୱାସ୍ଥ୍ୟ କାର୍ଡ ହରାଇବେ। ଆଗକୁ ବଡ଼ ଆନ୍ଦୋଳନ ହେବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ରାସନ କାର୍ଡ କାଟିବାକୁ ନେଇ ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ। ମନ୍ତ୍ରୀ ଯେଉଁଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଏପଟେ ଜିଲ୍ଲାପାଳମାନଙ୍କୁ ଲେଖିଦେଇଛନ୍ତି ଯିଏ 1,20,000ରୁ ଅଧିକା ବାର୍ଷିକ ଇନକମ୍ ହେଉଥିବ ଏବଂ ଯାହାର ଗାଡ଼ି ଥିବ, ଯେ ପରିବାରର ଯଦି ଜଣେ କିଏ ସରକାରୀ ଚାକିରି କରିଥିବ, ଏସବୁ 7ଟି କ୍ରାଇଟେରିଆ ଯେଉଁ ଦେଇକି ପଠେଇଛନ୍ତି ରାସନ କାର୍ଡ଼ କାଟିବା ପାଇଁ, କିନ୍ତୁ ହାଉସ୍ରେ ତାକୁ ଠିକ୍ ମାନୁନାହାନ୍ତି, ସ୍ୱୀକାର କରୁନାହାନ୍ତି। ଏପଟେ କଲେକ୍ଟରମାନଙ୍କୁ ଦେଇଦେଇଛନ୍ତି ଏଇସବୁ ଗ୍ରାଉଣ୍ଡରେ ତୁମେ କାଟ। ଏ ସରକାରଙ୍କର ଦୋମୁହାଁ ନୀତିକୁ ସାଧାରଣ ଲୋକ ବୁଝିଗଲେଣି। ସାଧାରଣ ଲୋକ ଯେଉଁଭଳି ଭାବରେ ଆଶା କରିଥିଲେ ସରକାରଙ୍କ ଠାରୁ, ସେ ନ୍ୟାୟ ପାଉନାହାନ୍ତି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଚାଉଳ ହିତାଧିକାରୀ ତାଙ୍କର ତ ରାସନ କାର୍ଡ଼ ହରାଇବେ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ହରାଇବେ।